ରଥ ନେଇ ଆସିଛି ମୁଁ ଗୋକୁଳ କଟକ। ଯହେ ବିଜୟ କରିବେ ନବୀନ ନୀରଦ ଶ୍ୟାମ ନୀଳେନ୍ଦ୍ରୀ ଲୋଚନ ବୈକୁଣ୍ଠ ବିହାରୀ କୃଷ୍ଣ ବାସୁଦେବ, ଶ୍ରମ ମୋର ହୋଇବ ସାର୍ଥକ। ନେତ୍ରେ ଦେଖି ଅଭିନବ ଲାବଣ୍ୟ ମୂରତି, ମନ ନୟନ ମୋ ହୋଇବ ପବିତ୍ର। ଧନ୍ୟ ଧନ୍ୟ ରାଜା କଂସାସୁର, ତମ ବୁଦ୍ଧି ବିଚାର ନିର୍ଦ୍ଦେଶ। ମୋତେ ଗୋପକୁ ଆସି ଦର୍ଶନ କରି ବ୍ରହ୍ମାଣ୍ଡନାଥଙ୍କୁ ଲଭିବି ମୁଇଁ ମୁକ୍ତି ପଥ। ଧନ୍ୟ ଧନ୍ୟ ଯମୁନା ନଦୀ, ଧନ୍ୟ ବଂଶୀବଟ ପୁଳିନ କାନନ, ଧନ୍ୟ ଗୋପୀ ଗୋପାଳଗଣ, ଯେଉଁ ପ୍ରଭୁଙ୍କର ପଦ ରଜରେ ଜନ୍ମ ଜନ୍ମ ପାତକ ରାଶି ଚୂର୍ଣ୍ଣ ହୋଇଯାଏ। ଧନ୍ୟ ସେହି ବାଲି, ବ୍ରଜଦାଣ୍ଡ ବାଲି, ଆହା କି ପବିତ୍ର! ସେ ରଜ ବଳି ହେ ଅଙ୍ଗେ ମୁଁ ପବିତ୍ର ହୁଏ, ମହାପବିତ୍ର। ଓମ୍ ନାରାୟଣ କୃଷ୍ଣ କେଶବ। ଓମ୍ ନାରାୟଣ କୃଷ୍ଣ କେଶବ।
ଏମିତି ବାଲିଟା ଉପରେ ଗଡୁଛ କାହିଁକି? ଉଠ ବାବା, ଉଠ। ପତିତ ନିର୍ମାକି ପରି ଭୂମି ଉପରେ ପଡ଼ିଛ କାହିଁକି? ଉଠ, କଥା କୁହ, ତୁମ ପରିଚୟ ଦିଅ।
ମୋ ପରିଚୟ ଚାହୁଁଛ ବାବା? ମୋ ପରିଚୟ ଶୁଣ। ମୋ ନାଁ ଅକ୍ରୁର, ଘର ମଧୁପାଟଣା। ମୋ କଂସ ରାଜା ଜଣେ ଅମାନତ୍ୟ।
ତୁମେ କଂସ ଅସୁରର ଲୋକ, ଗୋପକୁ ଆସିଲ କିପରି?
ରଥ ନେଇ ଆସିଛି। ସେଇ ବୃକ୍ଷ ଛାୟାରେ ରଥ ଅଛି, ତା ନିକଟରେ ଦୁଇଟି ଅଶ୍ୱ ବନ୍ଧା ହେଇଛନ୍ତି। ଅଶ୍ୱ ମାନେ ଘୋଡ଼ା, ଘୋଡ଼ା ବନ୍ଧା।
ଘୋଡ଼ା। ବଳି ଭାଇ, ମଧୁ, ସୁଦାମ, ଧାଇଁ ଆସ, ଧାଇଁ ଆସ, ପୁଣି ଦିଟା ଘୋଡ଼ା।
ଆଚ୍ଛା ବାବୁ, ତୁମେ କେବେ କଣ ଘୋଡ଼ା ଦେଖିନାହ?
ଘୋଡ଼ା? ହଁ, ସେଇ ଘୋଡ଼ା। ଏଇ କିଛି ଦିନ ତଳେ ଗୋଟେ ବିରାଟ ଘୋଡ଼ା ଆସିଥିଲା। ଯାହା କଲା ନା, ଏତେ ଉପଦ୍ରବ, ବାପ ରେ ବାପ! ଯେତେବେଳେ ଆମ କାହ୍ନୁ ତାଙ୍କ ସହିତ ଯୁଦ୍ଧ କଲେ ନା, ତାକୁ ଗୋଟେ ମୁଥ ମାଇଲେ ଯେ ସେ ଗର୍ଜନ କରି ତଳେ ପଡିଗଲା ସଙ୍ଗେ ସଙ୍ଗେ। ଗୋଟେ ବିରାଟ ଅସୁର, ତାକୁ ନିଶ୍ଚୟ ହତ୍ୟା କରିବୁ। ଆଜି ପୁଣି ଦିଟା ଘୋଡ଼ା, ତାକୁ ନିଶ୍ଚୟ ହତ୍ୟା କରିବୁ ଆଉ ତମ ଦାଢି କାଟି ଗାଲରେ ଚୂନ କଳା ଦେଇ ଗୋପ ଦାଣ୍ଡରେ ବୁଲାଇବୁ।
ଆଚ୍ଛା ବାବୁ, ମୁଁ ତ ତୁମର କିଛି ଅନିଷ୍ଟ କରିନାହିଁ।
ତମର ମଥୁରା ଲୋକଙ୍କୁ ବିଶ୍ୱାସ ନାହିଁ। ତମେ ଭାରି କୂଟ କପଟ ମାୟା ଜାଣିଛ। ତମେ ଏଇ କ୍ଷଣି ସାଧୁ ବାବା ତ ପର ମୁହୂର୍ତ୍ତରେ ଅସୁର। ତମକୁ ସହଜେ ଛାଡ଼ିଦେବୁ ନାହିଁ। ବାନ୍ଧିବୁ, ବାନ୍ଧିବୁ ଆଉ ଘୋଡ଼ା ଦିଟାକୁ ମାରିବୁ, ମାରିବୁ। କାହ୍ନୁ, ହେ କୃଷ୍ଣ!
ଆଚ୍ଛା ବାବୁ, କାହ୍ନୁ କିଏ ଆଉ କୃଷ୍ଣ କିଏ?
ସେଇ ଜଣେ ଗୋପରାଜା ନନ୍ଦଙ୍କ ପୁଅ। ତାଙ୍କ ପରିଚୟ ନଉଛ, ତାକୁ କଣ ହତ୍ୟା କରିବ କି?
ନା, ତାଙ୍କୁ ହତ୍ୟା କରିବାକୁ ମୁଁ ଆସିନି। ତାଙ୍କର ଦର୍ଶନ ମୋର କାମ୍ୟ। ଦୟାକରି ତାଙ୍କୁ ଦେଖାଇ ଦିଅ।
ଜଣା ପଡିଲା ତମେ ଜଣେ ଅସଲ ଲୋକ। ତମର ଏ ଗୋଟାଏ ଛଳନା ଆଉ ପ୍ରବଞ୍ଚନା। ଯାଏ, ମୁଁ ସମସ୍ତଙ୍କୁ ଡାକି ଆଣେ। ମୁଁ ଆସିବା ଯାଏ କାହିଁ ଯିବ ନାହିଁ। ନା, ଯିବିନି, ଏଇଠି ଥାଇ ଡାକିବି। ହେ କାହ୍ନୁ, ହେ ମଧୁ, ସୁଦାମ, ଧାଇଁ ଆସ, ଧାଇଁ ଆସ।
ହେ ଲୀଳାମୟ, ତୁମର ଲୀଳା କି ବିଚିତ୍ର! ତୁମେ କେଉଁ ଭାବରେ, କେଉଁ ପ୍ରେମରେ ଗୋପବାସୀଙ୍କୁ କିଣି ନେଇଛ। ପଦ୍ମମୂଳେ ଭେକ ସଦୃଶ୍ୟ, ସେ ତୁମକୁ ନ ଚିହ୍ନି ସଖା ଭାବରେ ଉନ୍ମତ୍ତ। ଜୟ ଜଗନ୍ନାଥ ଗୋପୀଜନ ବଲ୍ଲଭ, ଜୟ ଜଗନ୍ନାଥ ଗୋପୀଜନ ବଲ୍ଲଭ।
ଆରେ ସୁବଳ, ତୁ ଏମିତି ତଣ୍ଟି ଫଟେଇ ଡାକୁଛୁ କାହିଁକି?
ଦେଖିବ ଆସ, ଜଣେ ଲୋକ ଦିଟା ଘୋଡ଼ା ଧରି ଆସିଛି ସେଇ ମଥୁରାରୁ। ତା ନାଁ ଅକ୍ରୁର। ସେ କୁଆଡେ କଂସର ପାଖ ଲୋକ।
ହଁ, କଣ କହିଲା ଆମ, ହଁ, ଅମାନାତ୍ୟ।
ଆଚ୍ଛା, ଚାଲ, ତାଙ୍କ ନିକଟକୁ ଚାଲ। ଆରେ ସୁବଳ, କାହିଁ ସେ ଲୋକ?
ଆରେ, ତୋ ଆଖିରେ କଣ ପିଢି ମାରିଛି କିରେ? ତୋତେ ଦିଶୁନି? ଏଇ ପୁରା ବାଲିଟା ଉପରେ ଗଡି ବୁଟୁ ବୁଟୁ ହଉଥିଲା, ମତେ ଦେଖି ଉଠି ପଡିଲା। ପୁଣି କେତେ କଥା ପଚାରିଲା। ପୁଣି ଦେଖ, କରପତ୍ର ଯୋଡି ଆଖି ମୁଜି କଣ ଗୁଣୁ ଗୁଣୁ ହଉଛି।
ଆରେ ହେ, ସତ୍ୟ ତ। ମୁଁ ଭାବିଲି ସେଟା ଗୋଟିଏ ଥୁଣ୍ଟା ବରଗଛ ବୋଲି। ସେ ତ ଜଣେ ଅସଲ ଲୋକ ପରି ଜଣା ପଡୁଛି।
ସେ ଯେ ହୁଅନ୍ତୁ ନା କାହିଁକି, ତାଙ୍କ ପ୍ରତି କିଛି ଅସଦ୍ବ୍ୟବହାର କର ନା। ଭାଷା ଭାବ ଠିକ କରି କଥାବାର୍ତ୍ତା କର।
ହେ କୃଷ୍ଣ ଜଗନ୍ନାଥନ ଭୟ ଭଞ୍ଜନ ଦେହେ ଦାସ୍ୟ ପଦାମ୍ବୁଜେ।
କିଏ ହୋ ସଖା କୃଷ୍ଣ, ତୁମେ ଏ କି ଅଭିନୟ କଲ? ସେ ଜଣେ ବୃଦ୍ଧ ଲୋକ, ତୁମକୁ ପ୍ରଣାମ କଲେ, ତୁମେ ଆଶୀର୍ବାଦ ସୂଚକ ହାତ ଦେଖାଇଦେଲ, ସତେ କି କେତେ କାଳର ଚିହ୍ନା ପରି।
ହଁ, ଯାହା କହିଲ ସତ୍ୟ। ସେ ମୋର ବହୁତ କାଳର ପରିଚିତ, ଅତି ଆପଣା।
ଆରେ, ଏ କାହ୍ନୁ ଆମକୁ ବୁଲାଇ ଦଉଛି। ବଳି ଭାଇ, ବଳି ଭାଇ, ଏ କଥାଟା ସମାଧାନ କର।
ସମାଧାନ ଏଠାରେ କିଛି ହବନି। ଘରକୁ ଚାଲ, ପିତାନନ୍ଦ ଏହାର ବିଚାର କରିବେ।
ଆଚ୍ଛା, ଠିକ ଅଛି, ହଉ ଚାଲ।
ତୁମେ ବସ୍ତା ଘଉଡ଼ି ଆସ, ମୁଁ ୟାଙ୍କୁ ନେଇ ଘରକୁ ଯାଉଛି।
ହଁ, ଜଣା ପଡ଼ିଲା ଏ ଭଦ୍ରଲୋକ ଜଣକ ତୁମର କୌଣସି ସଙ୍ଗାତ ମିତ୍ର କି ସୂର୍ଯ୍ୟବନ୍ଧୁ ହେଇଥିବେ। ହଉ ହେଲା, ଚାଲ।
ଚାଲ।
କି ହୋ?